ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆମେମାନେ ଏଠି ବହୁତ ଭଲରେ ଅଛୁ। ଆପଣମାନେ ଆଶା କରୁଛୁ ବହୁତ ଭଲରେ ଥିବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ମୁଁ ଟିକେ ଭିଡ଼ିଓ ବନାଇବା ପାଇଁ ଇମ୍ପ୍ରେସ୍ ହେଉଛି। ମୋତେ ତ ଠିକ୍ସେ ଆସିନି। ଯଦି କିଛି ଭୁଲ ବି ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଟିକେ ଭିଡ଼ିଓକୁ ଭଲରେ ତିଆରି କରିବା ପାଇଁ ଚେଷ୍ଟା କରିବି। ଆଜି ମୁଁ ବରାଳ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିରକୁ ଯାଇଥିଲି। ମୁଁ ପ୍ରଭୁଙ୍କର ସବୁ ଦେଖୁଥିଲି ଆଡ଼ଭର୍ଟାଇଜମେଣ୍ଟ ଏକା ମୋବାଇଲରେ, ଆଉ ଶୁଣି ବି ଥିଲି, କହୁଥିଲେ ପ୍ରଭୁ ବହୁତ ପ୍ରତ୍ୟକ୍ଷ ଠାକୁର। ସତରେ ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଆଉ ସିଏ ବି ଗୋଟେ ଗାଁ ଭିତରେ ଅବସ୍ଥିତ। ଆପଣ ଥରେ ଯାଆନ୍ତୁ ଆଉ ଆପଣଙ୍କ ମନରେ ଯାହା ବି ଅଛି ମନସ୍କାମନା କରନ୍ତୁ। ଥରେ ପ୍ରଭୁଙ୍କୁ ଶରଣ ପଶନ୍ତୁ, ପ୍ରଭୁ ସବୁ ଶୁଣିବେ। ପ୍ରଭୁ ଆପଣଙ୍କ ଇଚ୍ଛା ଯାହା ବି ଥିବ ପୂରଣ କରିବେ। କାହିଁକିନା ମୁଁ ଯାଇଥିଲି, ମୋ ପୁଅ ଦେହ ଟିକେ ଖରାପ ଥିଲା, ତ ସେଠିକି ଯାଇଥିଲି, ପ୍ରଭୁଙ୍କ ପାଖରେ ପାଦୁକା ପାଣି ଗାଧେଇକି ଆଣିଥିଲି। ଏବେ ଠିକ୍ଠାକ୍ ଅଛି। ଆପଣ ଥରେ ଯାଆନ୍ତୁ, ବିଶ୍ୱାସର ସହିତ ଯାଆନ୍ତୁ। ବିଶ୍ୱାସ ରଖିଲେ ସମସ୍ତେ ସବୁ ଠାକୁର ସମସ୍ତେ ଶୁଣିବେ। କାହିଁକି ନା ଏଇଠି ଯେତିକି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରିବେ, ସେତିକି ଆପଣ ଖୁସିରେ ରହିପାରିବେ। ଆଉ ସବୁବେଳେ ଭଗବାନଙ୍କ ନାଁ ନିଅନ୍ତୁ, ଆପଣମାନେ ଖୁସି ରହିବେ। ଥରେ ଯାଆନ୍ତୁ, ବାଲୁଙ୍କେଶ୍ୱର ଦେବାଙ୍କ ମନ୍ଦିର ବୁଲି ଆସନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଗୋଟେ କମେଣ୍ଟ କରିଦେଇ ଯାଆନ୍ତୁ। କିଛି ଭୁଲ ଥିଲେ ପ୍ଲିଜ୍ କ୍ଷମା ବି କରିଦେବେ। ଆପଣ ଯାଆନ୍ତୁ। ଆଉ ଭିଡ଼ିଓରେ ମୁଁ ତ ସବୁ ଜାଗାରେ ଦେଖେଇ ପାରିନି, କାରଣ ସବୁଠିକି ମୋବାଇଲ ଆଲାଉ ନାହିଁ। ତ ଯେତିକି ପର୍ଯ୍ୟନ୍ତ ସମ୍ଭବ ଅଛି ମୁଁ ଆପଣଙ୍କୁ ପ୍ରଭୁଙ୍କର ଦେଖେଇଛି। ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ କମେଣ୍ଟ କରିକି।
କେତେ ଲୋକ ଆସୁଛନ୍ତି ଦେଖୁଛୁ ନା ନାଇଁ? କୋଉଠି ଦେଖ, ତାଙ୍କ ଭକ୍ତ କୋଉଠି? ବରାଳ ବାଲୁଙ୍କେଶ୍ୱର ଦେବ ଆସିଛି, ବରାଳ ବାଲୁଙ୍କେଶ୍ୱର ମନ୍ଦିର। ସାଇ, କ'ଣ ନଉଛୁ? କୁଆଇଛୁ? ପାଣି ସାଙ୍ଗେ ସାଙ୍ଗେ ବାହାର କରିକି ପୂଜା କରୁଛନ୍ତି। ଚାଲ, ମନ୍ଦିର ବୋଧେ ଭିତରକୁ ଆଲାଉ ନାହିଁ ନା। ଥିବ ନା ହିସାବ ସରୁ।
ଶୁଣୁ, ଥାଉ ସେଠି, ମୁଁ ଝିଅ ପାଖକୁ ଯାଉଛି, ଭୋଗ ନେଇକି ଚାଲ।
ସାଇ, ହାଁ, କ'ଣ କହିଲୁ? ରୁ ପାଣି ବାହାରିକି ଯାଇକି ଠାକୁରଙ୍କ ପାଖରେ ଢଳା ହେଉଛି। ମୁଁ ଟିକେ ଏଇଠି ସାଇକି ପାଦୁକା ପାଣିରେ ଗାଧେଇକି ଆଣିକି ଆସିଲି। ଏଇଟା ଗାଁ ଭିତରେ ପୁରା ମନ୍ଦିରଟା ନା? ହଁ ପରା,